ରାଜଧାନୀ ଭୁବନେଶ୍ୱରସ୍ଥିତ ପ୍ରତିଷ୍ଠିତ ଜୟଦେବ ଭବନଠାରେ ଆଜି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ଉତ୍ସବ ପାଳନକୁ ନେଇ ଏକ ପ୍ରସ୍ତୁତି ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ଗଣମାଧ୍ୟମ ସାମ୍ବାଦିକଙ୍କ ସୁରକ୍ଷା, ଅଧିକାର ଏବଂ ସାମ୍ବାଦିକମାନଙ୍କ କଲ୍ୟାଣ ଦିଗରେ କାର୍ଯ୍ୟ କରୁଥିବା ଏହି ଅଗ୍ରଣୀ ସଂଗଠନର ରାଜ୍ୟସ୍ତରୀୟ ବୈଠକରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 70ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକ ସଂଘର ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକର ସମସ୍ତ କାର୍ଯ୍ୟସୂଚୀକୁ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ କବିରାଜ ପାତ୍ର ଅତି ସୁଚାରୁ ରୂପେ ପରିଚାଳନା କରିଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ସୂର୍ଯ୍ୟକାନ୍ତ ସି, ମୀରା ବାଇ ଦେଓ, ନିରଞ୍ଜନ ପାଣି, ଗୌରାଙ୍ଗ ଚରଣ ମହି, ଚନ୍ଦନା ଦାସ, ସଂଗ୍ରାମଜିତ ନନ୍ଦ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଡିଜିଟାଲ ମିଡିଆ ଆକ୍ଟିଭିଷ୍ଟମାନଙ୍କୁ ସଂଘ ସହ ଯୋଡ଼ିବା ପାଇଁ ନୂତନ ସଭ୍ୟ ସଂଗ୍ରହ ଅଭିଯାନର ରୂପରେଖ ପ୍ରସ୍ତୁତି କରାଯାଇଥିଲା। ଆଗାମୀ ଦିନରେ ପ୍ରତିଭାବାନ ଓ ନିର୍ଭୀକ ଡିଜିଟାଲ ସାମ୍ବାଦିକମାନଙ୍କୁ ପୁରସ୍କୃତ କରିବା ପାଇଁ ତଥା ବିଭିନ୍ନ କ୍ଷେତ୍ରରେ ସମାଜର ଆଗଧାଡ଼ିରେ କାର୍ଯ୍ୟରତ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ଆଇକନିକ ଆୱାର୍ଡ ଯୋଜନାର ପ୍ରଚଳନ ପାଇଁ ଏକ ବିସ୍ତୃତ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଥିଲା। ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀଙ୍କ ଅନୁମୋଦନ କ୍ରମେ ଓଡ଼ିଶାର ଆଉ ଚାରୋଟି ଜିଲ୍ଲାରେ ଜିଲ୍ଲା ସଂଯୋଜକ ନିଯୁକ୍ତି କରାଗଲା। ବାଲେଶ୍ୱରରେ ସମୀର କୁମାର ସାହୁ, ଭଦ୍ରକରେ କାହୁଚରଣ ଜେନା, ବରଗଡ଼ରେ ମୁନ୍ନା ସାହୁ ଓ ଗଜପତିରେ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କୁ ଜିଲ୍ଲା ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଥିବା ମହାସଂଘ ତରଫରୁ କୁହାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଘର ସଦସ୍ୟ ଓ ପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଓ ଅଭିଜ୍ଞତା ଉପସ୍ଥାପନ କରିଥିଲେ। ଡିଜିଟାଲ ମିଡିଆର ସୁରକ୍ଷା ଓ ଅଧିକାର ପାଇଁ ଏକତା ଅପରିହାର୍ଯ୍ୟ ବୋଲି ସମସ୍ତେ ମତ ପ୍ରକାଶ କରିବା ସହ ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘକୁ ଆହୁରି ଅଧିକ ଶକ୍ତିଶାଳୀ ଓ ସୁଦୃଢ଼ କରିବା ପାଇଁ ସମସ୍ତେ ସମବେତ ଭାବେ ବଜ୍ର ଶପଥ ନେଇଥିଲେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନମସ୍କାର, ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଗୋଟେ ଗେଟ୍ ଟୁଗେଦର ଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର, ଭୁବନେଶ୍ୱରର ଜୟଦେବ ଭବନଠାରେ ହେଇଥିଲା। ସମଗ୍ର ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ଜଣେ, ଦୁଇ ଜଣ, ତିନି ଜଣ କରି କାର୍ଯ୍ୟକର୍ତ୍ତାଙ୍କୁ, ସିଲେକ୍ଟେଡ୍ କାର୍ଯ୍ୟକର୍ତ୍ତାଙ୍କୁ ଏଠି ଡକା ହେଇଥିଲା। ଆଉ ଆଜି ଆମେ କିଛି ଆସ୍ପେକ୍ଟ ଉପରେ ବିଚାର ବିମର୍ଶ କଲୁ। ଆମେ ଆମର ଯେଉଁ ବାର୍ଷିକ ଉତ୍ସବ ଅଛି, ଟେଣ୍ଟେଟିଭଲି ଯେଉଁଟାକୁ ଆମେ ଅଗଷ୍ଟ ସେପ୍ଟେମ୍ବରରେ କରିବା ପାଇଁ ଚିନ୍ତା କରିଛୁ, ଯାହାର ଡେଟ୍ ଏବେ ବି ଫାଇନାଲ୍ ହେଇପାରିନି, ସେ ସମୟରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କରିବା ପାଇଁ ଚାହୁଁଛୁ, that is Odisha Iconic Award। ଆଠଟି ସବଜେକ୍ଟରେ ଆମେ ଓଡ଼ିଶା ଆଇକନିକ୍ ଆୱାର୍ଡ଼ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଥିରେ ଓଡ଼ିଶା ରାଜ୍ୟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରିଛନ୍ତି ଆଉ ସେମାନଙ୍କର କାମ ବଣମଲ୍ଲୀ ଭଳି ସେ ବଣରେ ହିଁ ଲିଭି ଯାଉଛି, ତାଙ୍କୁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଗ୍ରାଉଣ୍ଡ ଜିରୋରୁ ଖୋଜିକି ଆଣିବେ ଏବଂ ତାଙ୍କୁ ଆମେ ଏଠି ଆନୁଆଲ୍ ଫଙ୍କସନ୍ ସମୟରେ ସମ୍ମାନିତ କରିବୁ। ଇଏ ଥିଲା ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ସାଙ୍ଗଠନିକ ବିଷୟରେ ଆମର ଆଲୋଚନା କରାଗଲା, କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ ଆଉ କେମିତି ଆମେ ଲୋକଙ୍କର ସମସ୍ୟାଟାକୁ ଅଧିକ ପ୍ରାୟୋରିଟି ଦିଆଯାଇପାରିବ। ଆଜି ଗୋଟେ ନିର୍ଣ୍ଣୟ ନିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତିମାନେ ତାଙ୍କର ନିଜ ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଓଡ଼ିଶା ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ସ୍ଥାନୀୟ କଲେକ୍ଟରଙ୍କ ପାଖରେ ପହଞ୍ଚାଇବେ ନେଇକି ଏବଂ ତାର ସମାଧାନ କେମିତି ହେବ ସେ ବିଷୟରେ ବି ସେମାନେ ଲାଗି ରହିଥିବେ କଲେକ୍ଟରଙ୍କ ସାଙ୍ଗରେ।
ଆଜିର ଯେଉଁ ସଂଘରେ ମୁଁ ଯେଉଁ ଯୋଗ ଦେଲି, ଏଇଟା ମୋର ପ୍ରଥମ ମିଟିଂ। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଓଡ଼ିଶାର ଯେଉଁ, ମାନେ ଓଡ଼ିଶା କ'ଣ, ଆମର ଭାରତର ଚତୁର୍ଥ ସ୍ତମ୍ଭରେ କେଉଁଠି ନା କେଉଁଠି ଟିକେ ପ୍ରୋବ୍ଲେମ୍ ରହିଛି। ଆଉ ଯଦି ସେ ସ୍ତମ୍ଭରେ ପ୍ରୋବ୍ଲେମଟାକୁ ଆମେ ସଲ୍ଭ ନ କରିବା, ତାହେଲେ ଭୁଷୁଡ଼ି ପଡ଼ିବ। ସେଟା ହେଉଛି ଆମର ଡିଜିଟାଲ ୱେବ୍ ମିଡ଼ିଆ ଏମାନଙ୍କର ନିଜର ସ୍ୱାଭିମାନର ଏଇଟା ହେଉଛି ଲଢ଼େଇ। ଆମେ ସେଇଭଳିଆ ମାନ୍ୟତା ପାଇପାରୁନୁ ସରକାରଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚି ପାରୁନୁ। ପହଞ୍ଚି ନ ପାରିବାର ଗୋଟିଏ ଜିନିଷ ହେଉଛି ଯେ ଆମେ ଏକତ୍ରିତ ହେଇପାରୁନୁ। ତ ଆଜିର ଆମର ମୂଳ ମନ୍ତ୍ର ଥିଲା ଆମେ କେମିତି ଏକତ୍ରିତ ହେବା, ସମସ୍ତେ ଯୋଡ଼ି ହେବା ଆଉ ସରକାରଙ୍କ ପାଖରେ ଆମ ନିଜର ଗୁହାରିଟାକୁ ପହଞ୍ଚେଇ ପାରିବା। ଆଉ ସବୁଠୁ ବଡ଼ ଯୋଜନା ଆମର ଯେଉଁଟା ଥିଲା ଆଜି ଯେ ଆମେ କେମିତି, ଯେମିତି ଅଲଗା ରାଜ୍ୟମାନଙ୍କରେ ଅଛି, ସେମାନେ ପେନସନ୍ ପାଉଛନ୍ତି, ତାଙ୍କର ହେଲ୍ଥ ବୀମା ଅଛି, ସେମାନଙ୍କୁ ଫ୍ରି ବସ୍ ଟିକେଟ୍ ଦିଆଯାଉଛି, ଆମ ପାଖରେ କୌଣସି ସୁବିଧା ସୁଯୋଗ ନାହିଁ। ସେଟାକୁ କେମିତି ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବା ଆଉ ପ୍ରଚାର କରିକିନା ଆମେ ତାଙ୍କଠୁ ସେଇଟା ହାସିଲ କରିପାରିବା।